ବର୍ଷେ ପରେ ମିଳିଲା ଅଧିକାର। ଇନ୍ଦ୍ରାବତୀ ପ୍ରକଳ୍ପ ବିସ୍ଥାପିତଙ୍କୁ ମିଳିଲା ଜମି ପଟ୍ଟା। ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀ ପ୍ରକଳ୍ପ ପାଇଁ ବାସହରା ହୋଇଥିଲେ ଅନେକ ପରିବାର। ଜମିହରାଙ୍କୁ ଜମି ଯୋଗାଇ ଦେଇଥିଲେ ସରକାର, କିନ୍ତୁ ଦେଇ ନଥିଲେ ପଟ୍ଟା। 1986 ମସିହାରୁ ଏହି ବାସହରା ପରିବାର ନିଜର ହକ୍ ପାଇଁ ଲଢ଼େଇ କରି ଆସୁଛନ୍ତି। ଦୀର୍ଘ 35 ବର୍ଷ ପରେ ବିସ୍ଥାପିତଙ୍କୁ ତାଙ୍କ ହକ୍ ପ୍ରଦାନ ପାଇଁ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ପ୍ରଚେଷ୍ଟାରେ ଆଜି 156 ଜଣ ବିସ୍ଥାପିତଙ୍କ ମଧ୍ୟରୁ 70 ଜଣ ବିସ୍ଥାପିତଙ୍କୁ ଜମି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ତେନ୍ତୁଳିଖୁଣ୍ଟି ତହସିଲଦାରଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ଅନୁଷ୍ଠିତ ହୋଇଛି। ଦୀର୍ଘ ଦିନର ବ୍ୟବଧାନ ତଥା 35ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପରିବର୍ତ୍ତନ ପରେ ନବରଙ୍ଗପୁର ଜିଲ୍ଲାର କୋର୍ଟରେ ଶୁଣାଣି କରାଯାଇ ବିସ୍ଥାପିତଙ୍କୁ ପଟ୍ଟା ଯୋଗାଇ ଦେବାକୁ ନିଷ୍ପତ୍ତି କରାଯାଇଛି। ତହସିଲଦାର ପ୍ରତିଟି ବିସ୍ଥାପିତ ପରିବାରଙ୍କ ଡୋର ଷ୍ଟେପ୍ରେ ପହଞ୍ଚି ଅନୁଧ୍ୟାନ କରିବା ପରେ ଏହି କାର୍ଯ୍ୟକ୍ରମ କରାଯାଇଛି। ଆଜି 70 ଜଣ ବିସ୍ଥାପିତଙ୍କୁ ପଟ୍ଟା ବଣ୍ଟନ କରାଯାଇଥିବା ବେଳେ ବାକି ବିସ୍ଥାପିତଙ୍କୁ ତୁରନ୍ତ ଯୋଗାଇ ଦେବା ପାଇଁ କାର୍ଯ୍ୟ ଚାଲୁ ରହିଥିବା କହିଛନ୍ତି ଜିଲ୍ଲାପାଳ। ଆଜି ଏହି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ସହ ପୁନର୍ବସତି ଓ ଥଇଥାନ ଅଧିକାରୀ ବା ପ୍ରକଳ୍ପ ନିର୍ଦ୍ଦେଶକ ପ୍ରଦୀପ କୁମାର କର, ମୁଖ୍ୟ ନିର୍ମାଣ ଯନ୍ତ୍ରୀ ବିଭୁଚରଣ ମିଶ୍ର, ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ବୁଢ଼ୀ ଅଞ୍ଚଳ ଗଣପରିଷଦର ସଭାପତି ସୁଧୀର କୁମାର ସୁନା ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବା ସହ ଅନ୍ୟ ହିତାଧିକାରୀଙ୍କୁ ତୁରନ୍ତ ପଟ୍ଟା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ଆଜ୍ଞା, ବହୁତ ଦିନର ଦାବି ଆଜି ପୂରଣ ହେଇଛି ବୋଲିକରି ତ ଆମେ ଭାବୁଛୁ, ମାତ୍ର ଅନେକ ଦାବି ଆହୁରି ପୁଣି ଅଛି। ଆଜି ଜିଲ୍ଲାପାଳ ମହାଶୟ ଯେଉଁ ପଦକ୍ଷେପ ନେଲା ପରେ ଆମର ଯେଉଁ ପିଡ଼ି 40 ନମ୍ବର ପିଡ଼ି ଇନ୍ଦ୍ରାବତୀ ପ୍ରକଳ୍ପ, 40 ବର୍ଷ ଇନ୍ଦ୍ରାବତୀ ହେଲା, 40 ନମ୍ବର ପିଡ଼ି ହିସାବରେ ଆଜି 6133 ବିସ୍ଥାପିତ ପରିବାର ମଧ୍ୟରୁ 70 ଜଣଙ୍କୁ ଏବେ ବର୍ତ୍ତମାନ ପଟ୍ଟା ଆଜି ପ୍ରଦାନ କରାଯାଇଛି। ଆଗାମୀ ଦିନ କେବେ ଆହୁରି ଥରେ ଏଇ ଯେଉଁ 5-6 ହଜାର ଲୋକର କରାଯିବ ରିଭିଜନ କେସ୍ର, କେବେ ପାଇବେ ସେ ଜିନିଷ ପ୍ରଶାସନ ଆଗାମୀ ଦିନରେ ସେ ଜିନିଷ କରାହେବ। ଯଦି କରା ପଦକ୍ଷେପ ନ ନେବେ, ତାହେଲେ ବିସ୍ଥାପିତମାନଙ୍କର କ'ଣ ପଦକ୍ଷେପ ନେବେ ପ୍ରଶାସନ ଜାଣିଛନ୍ତି। ପ୍ରଶାସନକୁ ଧନ୍ୟବାଦ ଦେଉଛି ଯେଉଁ ପଦକ୍ଷେପ ନେଇଛନ୍ତି। ଆଜି ମୁଖ୍ୟ ଶାସନ ସଚିବକୁ ମଧ୍ୟ ଅବଗତ କରାଯାଇଛି। ଆଜି ଜିଲ୍ଲା ପ୍ରଶାସନ, ପ୍ରୋଜେକ୍ଟ ପ୍ରଶାସନ, ଆଜି ତହସିଲଦାର ମହାଶୟ ଯେଉଁ ପଦକ୍ଷେପ ନେଇ ଦିନ ରାତି 24 ଘଣ୍ଟା ମାନେ ଲାଗି ପଡ଼ିଲୁ ଏଇ ଯେଉଁ 70 ଜଣ ପଟ୍ଟା କରିବା ପାଇଁ, ଯେଉଁ ଆମର ଆର୍ I ଅମିନ ଭାଇମାନେ ମଧ୍ୟ ଲାଗି ପଡ଼ିଲେ, ସେମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ବିସ୍ଥାପିତ ପରିବାରମାନଙ୍କର ଆହୁରି ପୁଣି ଅଛି, ସେମାନଙ୍କର ବକିଆ ଟଙ୍କା, ସେମାନଙ୍କ ଆହୁରି ଯେଉଁ ପଟ୍ଟା ପାଇବାର ଅଛି, ଯାହା ପୂରଣ କରା ନଯିବ, ଆଗାମୀ ଦିନରେ ଇନ୍ଦ୍ରାବତୀ ବୁଢ଼ୀ ଅଞ୍ଚଳ ଗଣପରିଷଦ ସଂଘର୍ଷପୂର୍ଣ୍ଣ ଲଢ଼େଇ କରୁଥିବ।
ଆମର ଇନ୍ଦ୍ରାବତୀ ବିସ୍ଥାପିତ ଅଞ୍ଚଳର ଯେଉଁମାନେ ଏଠି ତେନ୍ତୁଳିଖୁଣ୍ଟି ଏବଂ ଆଖପାଖ ଜାଗାରେ ତାଙ୍କୁ ଯେଉଁ ସେଟଲ୍ କରାଯାଇଥିଲା, ତାଙ୍କର ଗୋଟେ ଦାବି ଥିଲା ଯେ ତାଙ୍କର ପଟ୍ଟା ଯେଉଁ କରେକ୍ସନ୍ କରିବା ପାଇଁ। ସେଇ ହିସାବରେ ତହସିଲଦାର ତେନ୍ତୁଳିଖୁଣ୍ଟିକୁ ଆମେ ସୂଚନା ଦେଇଥିଲୁ, ନିର୍ଦ୍ଦେଶ ଦେଇଥିଲୁ ଏବଂ ଆଜି ପ୍ରାୟ 70 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଆଉ ଏଠି କହି ରଖେ ଯେ ଆଗ ଯେଉଁ ରିଭିଜନ୍ କେସ୍ ହେଉଥିଲା, ସେଟା RDC ଦକ୍ଷିଣାଞ୍ଚଳଙ୍କ କୋର୍ଟରେ ହିଁ ତାକୁ ଶୁଣାଣି କରି କରି ନିର୍ଦ୍ଦେଶ ଆସୁଥିଲା ଏବଂ ତହସିଲଦାର ମାନେ ରେକର୍ଡ଼ କରେକ୍ସନ୍ସ କରିକି ଦେଉଥିଲେ ଏବଂ ସେ ପାୱାରଟା ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଡେଲିଗେସନ୍ କରାଯାଇଛି। ଏବଂ ସେହି ପରିପ୍ରେକ୍ଷୀରେ ନବରଙ୍ଗପୁର କୋର୍ଟରେ, କଲେକ୍ଟରଙ୍କ କୋର୍ଟରେ ହିୟରିଂ କରି କରି ଯାହା ସବୁ ଇନଷ୍ଟ୍ରକ୍ସନ୍ସ ଥିଲା ଏବଂ ଡାଇରେକ୍ସନ୍ସ ଥିଲା ତହସିଲଦାରଙ୍କୁ, ସେ ପରିସ୍ଥିତିରେ ସେ ସରଜମିନ ତଦନ୍ତ କରି କରି ଆଜି ସେ ପଟ୍ଟା ଦେଇଛନ୍ତି। ଯେହେତୁ କୋଭିଡ଼ ଚାଲିଥିଲା, ସେଥିପାଇଁ କୋର୍ଟ ମଧ୍ୟ ଚାଲୁନଥିଲା ଏବଂ ଆମେ ନୀତିଗତ ନିଷ୍ପତ୍ତି ନେଇଛୁ ଯେ ଯେହେତୁ କୋଭିଡ଼ର ଇଣ୍ଟେନ୍ସିଟିଟା ବହୁତ କମିଯାଇଛି ଏବଂ ଆଜିକା ତାରିଖରେ ନବରଙ୍ଗପୁର ଜିଲ୍ଲାର ସ୍ଥିତି ବହୁତ ଭଲ ଅଛି, ଆମେ କ୍ୟାମ୍ପ କୋର୍ଟ ମଧ୍ୟ କରିବୁ ଏବଂ ଆଗାମୀ 2 ସପ୍ତାହରେ ତେନ୍ତୁଳିଖୁଣ୍ଟିରେ ଏବଂ ନନ୍ଦାହାଣ୍ଡିରେ ମଧ୍ୟ ସେ କ୍ୟାମ୍ପ କୋର୍ଟ ହେବ, ରିଭିଜନ କେସ୍ର ହିୟରିଂ ହେବ। ତା ପାଇଁ ଯେଉଁ ନୋଟିସ୍ ଏବଂ ପ୍ରକ୍ରିୟା ଯେଉଁ କାର୍ଯ୍ୟକ୍ରମ କରିବା କଥା, ତାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେହି ହିସାବରେ ଆମେ ଲୋକଙ୍କ ପାଖରେ ପହଞ୍ଚିକରି ତାଙ୍କୁ ସେଠି ତାଙ୍କର ରେକର୍ଡ଼ କରେକ୍ସନ୍ସ କରିବା ପାଇଁ ପଟ୍ଟା ଦେବା ପାଇଁ ବ୍ୟବସ୍ଥା କରିବୁ।
ସାର୍, ଆଉ କିଛି ବୁଢ଼ୀ ଅଞ୍ଚଳର ଯେଉଁ ସମସ୍ୟା ରହିଛି, ଯେଉଁଟାକୁ ନେଇକି ସେମାନେ ଆନ୍ଦୋଳନ ବାରମ୍ବାର କରୁଛନ୍ତି, ତା ଉପରେ ସାର୍ କ'ଣ କରାଯାଉଛି?
ଦେଖନ୍ତୁ, ଆମର ଜଣେ ରେଗୁଲାର CC ନଥିଲେ UHIPର, ବର୍ତ୍ତମାନ ଜଣେ ନୂତନ ଭାବରେ CC ଦାୟିତ୍ୱ ନେଇଛନ୍ତି ଏବଂ ସେ ମଧ୍ୟ ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି ଏବଂ ବୁଢ଼ୀ ଅଞ୍ଚଳର ଯାହା କିଛି ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା କିମ୍ବା CSR ଯେଉଁ ରେସ୍ପନ୍ସିବିଲିଟି ରହୁଛି UHIPର, ବିଗତ ଦିନରେ ଯେଉଁଗୁଡ଼ାକ କିଛି ଫଣ୍ଡ ଆସିଥିଲା ତାକୁ କେମିତି କାର୍ଯ୍ୟକାରୀ କରାଯିବ ଏବଂ ଆଗାମୀ ଦିନରେ ଯାହା କିଛି ପ୍ରସ୍ତାବ ଅଛି ତାକୁ ଉପସ୍ଥାପିତ କରି କରି ଠିକ୍ ହିସାବରେ କାର୍ଯ୍ୟକାରୀ କରାଯିବ, ତା ପାଇଁ ପଦକ୍ଷେପ ନିଆଯିବ।
କରୁଥିଲେ ଯେ ପଟ୍ଟା ଏତେ ଦିନ ପରେ ପଟ୍ଟା ମିଳିଲା, ଆଜି ପଟ୍ଟା ମିଳିଲା ପରେ କ'ଣ କହିବେ?
ପଟ୍ଟା ମିଳିଲା ସାର୍, ମାନେ ବହୁତ ଦିନ ପରେ ମିଳିଲା, ଖୁସି ଲାଗିଲା। ମାନେ ବଡ଼ କଷ୍ଟରେ, ମାନେ କେତେ ଦୁନିଆ ଝାମେଲା କଲା ପରେ ପାଇପାରୁନଥିଲୁ, ଏବେ ପାଇଲୁ। କଲେକ୍ଟର ସାର୍କୁ, ବିଡ଼ିଓ ସାର୍କୁ, ତହସିଲ ସାର୍କୁ ଆମେ ଧନ୍ୟବାଦ ଦେଉଛୁ।
ପଟ୍ଟା ପାଇବା ପରେ ତୁମର ସବୁ ସୁବିଧା ହେଇପାରିବ?
ଆଜ୍ଞା ହଁ, ପଟ୍ଟା କାଳିଆ ଯୋଜନା ମଧ୍ୟ ଆପ୍ଲାଏ କରିପାରିବେ। କେତେ କେତେ ଜଣ ଟାଇମ୍ ଭିତରେ ମଧ୍ୟ ପ୍ରଫିଟ୍ ପାଇପାରିବେ। ସେଥିପାଇଁ ଧନ୍ୟବାଦ ଦେଉଛୁ ଆମେ।
ନବରଙ୍ଗପୁରରୁ ମଧୁସୂଦନ ହରିଜନଙ୍କ ରିପୋର୍ଟ, ଜନଶକ୍ତି ଟିଭି।